ବନ୍ଧୁଗଣ, ଜୟ ଜଗନ୍ନାଥ। ଏମିତି ବୁଲୁ ବୁଲୁ ଗୋଟିଏ କଥା ଆପଣଙ୍କ ସହିତ ଆଲୋଚନା ରଖିଦେବା ବୋଲି ଭାବିଲି। ଆଜିର ଆଲୋଚନାଟା ଗୋଟିଏ ଛୋଟିଆ ଗପଟେ କହିବି ଆପଣଙ୍କୁ। ଆଉ ଗପଟା ହୁଏତ ଆପଣ କେମିତି ଗ୍ରହଣ କରିବେ ତାହା ଆପଣ କମେଣ୍ଟରେ ମୋତେ ଜଣେଇବେ। ଗପ ହେଉଛି ବାଘ ଆଉ ଗଧର ଗପଟେ। ଜଙ୍ଗଲରେ ଗୋଟେ ଯୁକ୍ତି ଚାଲିଥିଲା ବାଘ ଆଉ ଗଧମାନଙ୍କ ଭିତରେ। ତ ଯୁକ୍ତିଟା କ'ଣ ନା, ଘାସଟା ସବୁଜ ନା ନୀଳ? ଗଧ କହିଲା କି ଘାସଟା ନୀଳ। ବାଘ କହିଲା, ଆରେ ଘାସଟା ନୀଳ ନାହିଁ, ସବୁଜ। ଏପରି ଯୁକ୍ତି ଜୋର ହେଲା। ଜୋର ଯେତେବେଳେ ହେଲା, ସେତେବେଳେ ବଣର ରାଜା ସିଂହ ପାଖକୁ କଥାଟା ଗଲା। ଆଉ ସିଂହ ପାଖକୁ ଯାଇ ସିଂହକୁ ପଚାରିଲେ କି ଘାସଟା ନୀଳ ନା ସବୁଜ? ଗଧ ପଚାରିଲା ପ୍ରଥମେ ବା ସିଂହକୁ, ସିଂହ ମହାରାଜ, ମୁଁ ବାଘକୁ ଗୋଟିଏ କଥା କହୁଛି, ସବୁଜର ମାନେ ଘାସ, ବାଘ କହୁଛି ସବୁଜ, କିନ୍ତୁ ମୁଁ କହୁଛି ନୀଳ। ତ ସିଂହ କହିଲେ କି ଗଧ ଯଦି କହୁଛି ଘାସର କଲରଟା ନୀଳ, ତାହା ଠିକ କଥା। ଏହା ଶୁଣିକି ଗଧ କ'ଣ କହିଲା କି ବାଘ ସିଂହକୁ କି ସିଂହ ମହାରାଜ, ସିଏ ଭୁଲ କହିଛି, ବାଘ ଭୁଲ କହିଛି, ତେଣୁ ତାକୁ ଦଣ୍ଡ ଦିଆଯାଉ। ଏହା ଶୁଣିକି ସିଂହ ବି କହିଲା, ହଁ ଠିକ, ଦଣ୍ଡ ଦିଆଯିବ, ବର୍ଷେ ପର୍ଯ୍ୟନ୍ତ ଲାଇଫର କରିଦବା, ବର୍ଷେ ପର୍ଯ୍ୟନ୍ତ ଲାଇଫର କରିଦବା। ଦଣ୍ଡ ଦିଆଗଲା। ଆଉ ସେ ସମୟରେ ସିଂହ ବାଘକୁ ଧରିକି ଦଣ୍ଡ ପାଇଁ ଧରିକି ଚାଲିଗଲେ। ବାଟରେ ବାଘର ମନଟା ବିଚଳିତ ଅଛି, ମୁଁ ତ ସଠିକ ଉତ୍ତର ଦେଇଛି, କିନ୍ତୁ ମତେ କାହିଁକି ଦଣ୍ଡ ଦିଆଗଲା ଆଜୀବନ 1 ଇୟର ଲାଇଫର? ସିଂହକୁ ପଚାରିଲା। ସିଂହ କହିଲା, ଆରେ ତୁ ଯାହା କହିଥିଲୁ ବାଘ, ଘାସର କଲର ହଉଛି ସବୁଜ, ନୀଳ ନୁହଁ। ତ ବାଘ କହିଲା, ମହାରାଜ, ମୋତେ କାହିଁକି ଦଣ୍ଡ ଦେଲେ? ଦଣ୍ଡ ଦେବାର କାରଣଟା ହେଉଛି କି ତୁ ଗଧ ସହିତ ଯୁକ୍ତି ଯୋଉ କଲୁ ଆଉ ଏତେ ବଡ଼ ମୋ ଦରବାରକୁ ଆସିଲୁ, ସେଥିପାଇଁ ତତେ ମୁଁ ଗଧ ସହିତ ଯୁକ୍ତି କରିଥିବା ତତେ ମୁଁ ଗୋଟେ ବର୍ଷ 1 ଇୟର ଲାଇଫର ଦେଇଦେଲି। ଆଜିର ଯୁଗ ହେଉଛି ଗଧମାନଙ୍କର ଯୁଗ। ରାଜନୀତି କ୍ଷେତ୍ରରେ ଏପରି ଏମିତି କିଛି ଗଧ ଅଛନ୍ତି ଯାହାକି ଆମେ ହୁଁ ସବୁ କଥାରେ ହୁଁ ହିଁ କରିଥାଏ। କିନ୍ତୁ ବନ୍ଧୁଗଣ, ଗୋଟିଏ ଛୋଟିଆ କଥାଟି, ଏଇ ଗପର ସାରାଂଶଟି ହେଉଛି, ଆପଣଙ୍କୁ ଜାଣିଥିବେ, ଗଧମାନଙ୍କର ଭିତରେ ରହିକି ହୁଁ କରିବା ଅପେକ୍ଷା ଭଲ ପ୍ରାର୍ଥୀକୁ, ନିର୍ଦ୍ଦଳୀୟ ହଉ କିମ୍ବା ଅନ୍ୟ କୌଣସି ପ୍ରାର୍ଥୀକୁ ଆପଣମାନେ ଭୋଟ ଦିଅନ୍ତୁ ଆଉ ଓଡ଼ିଶାରେ ଉନ୍ନତି ପାଇଁ ଗୋଟିଏ ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦିଅନ୍ତୁ। ଏଥର ଭୋଟ ମୋର ଗୋଟିଏ ସାଧାରଣ ଲୋକଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ।